କଟକରେ ଆଉ ଏକ ନକଲି ଘିଅ ତିଆରି କମ୍ପାନୀକୁ ଠାବ କରିଛି କମିଶନରେଟ୍ ପୋଲିସ। ଏନେଇ ଯାହା ସୂଚନା ଆସୁଛି ବର୍ତ୍ତମାନ ସମୟରେ, ସେଇ କଟକ ଜଗତପୁରରେ ଆଉ ଏକ ନକଲି ଘିଅ କମ୍ପାନୀକୁ ଠାବ କରାଯାଇଛି। ଜଗତପୁର ଶିଳ୍ପାଞ୍ଚଳରେ ଥିବା କମ୍ପାନୀରୁ ବିପୁଳ ପରିମାଣର ଘିଅ ଜବତ ହୋଇଛି। ପାଖାପାଖି କୋଟିରୁ ଅଧିକ ଟଙ୍କାର ନକଲି ଘିଅ ଜବତ ହୋଇଛି। କମିଶନରେଟ୍ ପୋଲିସ ପକ୍ଷରୁ ଚଢ଼ାଉ ଜାରି ରହିଛି। ତେବେ ଦୀର୍ଘ ବର୍ଷ ହେଲା ଏଠାରେ କମ୍ପାନୀ ଚାଲି ଆସୁଥିଲା। ତେବେ ପୁଣି ଥରେ କଟକରେ ଏଇ ନାମୀ ଦାମୀ, ଯଦି ଦେଖିବା ତାହେଲେ ନାମୀ ଦାମୀ ବ୍ରାଣ୍ଡର ଲୋଗୋ ଥାଇକି ମଧ୍ୟ ପ୍ୟାକ୍ ରହିଛି। ତେବେ ପୁଣି ଥରେ ନକଲି ଘିଅ କାରଖାନା ଠାବ ହୋଇଛି କଟକରୁ। କଟକ ଜଗତପୁର ଶିଳ୍ପାଞ୍ଚଳ ଯେଉଁ ରହିଛି, ସେଠାରୁ ଏହି ନକଲି ଘିଅ କାରଖାନା ଉପରେ ଚଢ଼ାଉ କରାଯାଇଛି। କୋଟିରୁ ଅଧିକ ଟଙ୍କାର ନକଲି ଘିଅ ଜବତ କରାଯାଇଛି। ନାମୀ ଦାମୀ କମ୍ପାନୀର ଲୋଗୋ, ପ୍ୟାକିଂ ସାମଗ୍ରୀ ଜବତ ବି କରାଯାଇଛି। ତେବେ ଯାହା ସୂଚନା ରହିଛି, ବହୁ ବର୍ଷ ଧରି ଏଠାରେ ନକଲି ଘିଅ ତିଆରି ଚାଲିଥିଲା। ଆଉ କମିଶନରେଟ୍ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ବିପୁଳ ପରିମାଣର ନକଲି ଘିଅ ବି ଜବତ କରାଯାଇଛି। ଏହା ପୂର୍ବରୁ ଏଇ ଯଦି ଆମେ ଦେଖିବା, ଜଗତପୁର ଅଞ୍ଚଳରୁ ନକଲି ଘିଅ କାରଖାନା ତ ଠାବ ହୋଇଛି, ତା ସହିତ ମସଲା, ଯାହାକି ନକଲି ମସଲା ତିଆରି କରାଯାଉଛି, ସେଭଳି ଗୋଟିଏ କମ୍ପାନୀ ମଧ୍ୟ ଠାବ କରାଯାଇଥିଲା। ତ ଏଇ ଅଞ୍ଚଳରେ ଲଗାତାର ଭାବରେ ନକଲି ସାମଗ୍ରୀ ପ୍ରସ୍ତୁତିର ସୂଚନା ବା ଖବର ସାମ୍ନାକୁ ଆସୁଛି। ତେବେ ଏଇ ଯେଉଁ ଘିଅ କମ୍ପାନୀ ଦୀର୍ଘ ଦିନ ହେଲା ଇଏ ଏଠାରେ ରହିଥିଲା। ୟା ପୂର୍ବରୁ ମଧ୍ୟ ଆଉ ଏକ ନକଲି ଘିଅ କମ୍ପାନୀକୁ ସେଠାରେ ଠାବ କରାଯାଇଥିଲା, ତେବେ ଚଢ଼ାଉ କରାଯାଇଥିଲା। ତେବେ ତା ପୂର୍ବରୁ ମସଲା ଯେଉଁ ରହିଛି, ଯେଉଁ ମସଲା ଆମେ ନିତ୍ୟ ବ୍ୟବହାର୍ଯ୍ୟ ମସଲା ରହିଛି, ତାହା ମଧ୍ୟ ନକଲି ମସଲା ତିଆରି କମ୍ପାନୀକୁ ମଧ୍ୟ ଠାବ କରାଯାଇଥିଲା। ତ ପାଖାପାଖି ଗୋଟିଏ କଟକ ଜଗତପୁର ଲଗାତାର ଭାବରେ ଏଭଳି ଖବର ଆସୁଛି। ଲଗାତାର ଭାବରେ ଏଠାରେ ନକଲି ଜିନିଷ ପ୍ରସ୍ତୁତିର ଖବର ସାମ୍ନାକୁ ଆସୁଛି। କଟକରେ ପୁଣି ଥରେ ଆଉ ଏକ ନକଲି ଘିଅ କମ୍ପାନୀ ଠାବ ହୋଇଛି। ଜଗତପୁର ଶିଳ୍ପାଞ୍ଚଳରେ ଥିବା ଏହି କମ୍ପାନୀରୁ ଯାହାକି ନକଲି ଘିଅ ପ୍ରସ୍ତୁତ ହେଉଥିବାର ସୂଚନା ପାଇ କମିଶନରେଟ୍ ପୋଲିସ ପକ୍ଷରୁ ଏଠାରେ ଚଢ଼ାଉ କରାଯାଇଥିଲା। ତ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏହି ଘିଅ କାରଖାନା ରହିଛି। ତ ଘିଅ ପୁରା ଯେଉଁଠି ପ୍ରସ୍ତୁତ କରାଯାଏ, ସେଇ ସ୍ଥାନ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେ କେତେ ମାତ୍ରାରେ ଘିଅ ସେଠାରେ ରହିଛି। ତେବେ ଶକ୍ତିରଞ୍ଜନ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଶକ୍ତିରଞ୍ଜନ, ପୁଣି ଏକ ନକଲି ଘିଅ କାରଖାନା ଠାବ କରାଯାଇଛି। ଯଦି ଆମେ ଦେଖିବା ତାହେଲେ ସେଇ କଟକ ଜଗତପୁରରେ ତ ଲଗାତାର ଭାବରେ ଏଭଳି ଘଟଣା ସାମ୍ନାକୁ ଆସୁଛି। ଦୀର୍ଘ ଦିନ ହେଲା ଏଇ ଯେଉଁ ସଂସ୍ଥା ରହିଛି, ଏଇ କମ୍ପାନୀ ରହିଛି, ଘିଅ କମ୍ପାନୀ ସେଠାରେ ଚାଲୁଥିଲା।
ନିଶ୍ଚିତ ବିଜୟଲକ୍ଷ୍ମୀ, ଦେଖନ୍ତୁ, ପୁଣି ଏକ ଫ୍ୟାକ୍ଟ୍ରିରେ ବର୍ତ୍ତମାନ ସମୟରେ କମିଶନର ପୋଲିସ ଚଢ଼ାଉ କରିଛି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ଇଏ ହେଉଛି କଟକ ଜଗତପୁର ଅଞ୍ଚଳର ଏକ ଫ୍ୟାକ୍ଟ୍ରି, ଯେଉଁଠିକି ଦୀର୍ଘ ଦିନରୁ ହେବ ନକଲି ଘିଅ ତିଆରି ହେଉଥିଲା ଏବଂ ଏହା ସହିତ ସସ୍ ମଧ୍ୟ ତିଆରି ହେଉଥିବାର ବର୍ତ୍ତମାନ ସମୟରେ ସୂଚନା ମିଳୁଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। କଟକ ଡିସିପି ମଧ୍ୟ ଆସିକି ଏହି ଫ୍ୟାକ୍ଟ୍ରିରେ ପହଞ୍ଚିଛନ୍ତି। ସେ ମଧ୍ୟ ଏ ଘଟଣାର ବର୍ତ୍ତମାନ ସମୟରେ ସମୀକ୍ଷା କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି, କିଭଳି ଭାବେ କେତେ ଦିନ ହେଲା ଏଠି ଏହିସବୁ ନକଲି ସାମଗ୍ରୀ ତିଆରି ଚାଲିଥିଲା, ବର୍ତ୍ତମାନ ତାର ସମୀକ୍ଷା କରୁଛନ୍ତି। ଏବଂ ଯାହା ଆପଣ ଦେଖୁଛନ୍ତି ଚିତ୍ର, କେତେ ବଡ଼ ବଡ଼ ଡ୍ରମ୍, ପାଖାପାଖି 20ରୁ ଅଧିକ ବଡ଼ ଡ୍ରମ୍ରେ ବର୍ତ୍ତମାନ ସମୟରେ ଏଇ ଯେଉଁ ନକଲି ଘିଅ ବର୍ତ୍ତମାନ ସମୟରେ ଜବତ ହେଇଛି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଏବଂ ଆମେ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କିନ୍ତୁ ପୋଲିସ ବର୍ତ୍ତମାନ ସମୟରେ କଟକ କମିଶନର ପୋଲିସ, କଟକ ଡିସିପି ଏବଂ ବିଭିନ୍ନ ଥାନାର ଅଧିକାରୀମାନେ ମଧ୍ୟ ବର୍ତ୍ତମାନ ସମୟରେ ଏଇ କାରଖାନାରେ ବର୍ତ୍ତମାନ ସମୟରେ ରେଡ୍ କରୁଛନ୍ତି ଏବଂ ଦେଖୁଛନ୍ତି ସିଧାସଳଖ ଚିତ୍ର କିଭଳି ଭାବେ ଏବଂ କେତେ ଦିନରୁ ଏଠି ଏସବୁ ସାମଗ୍ରୀ ଚାଲିଥିଲା, ତାହାର ବର୍ତ୍ତମାନ ସମୟରେ ରେଡ୍ କରାଯାଉଛି, ଚଢ଼ାଉ କରୁଛି। ଆପଣ ଦେଖିଥିବେ, ପାଖାପାଖି ଯେତିକି ଦିନ ହେବ କଟକରେ ଏସବୁ ମାଲ ବର୍ତ୍ତମାନ ସମୟରେ ଜବତ କରାଯାଉଛି। ଗତକାଲି ମଧ୍ୟ 42 ମୌଜାରେ ଜବତ କରାଯାଇଥିଲା ଏବଂ ପୂର୍ବରୁ ମଧ୍ୟ ଚାଉଳିଆଗଞ୍ଜ ଏବଂ ନୂଆ ବଜାରରେ ମଧ୍ୟ ଏଭଳି ଅପମିଶ୍ରିତ ଜିନିଷ ମଧ୍ୟ ଜବତ କରାଯାଉଛି। ଆପଣ ଦେଖୁଛନ୍ତି ଚିତ୍ର କେଉଁଭଳି ଭାବେ ବର୍ତ୍ତମାନ ସମୟରେ ଏସବୁ ନକଲି ଘିଅକୁ ପୋଲିସ ଜବତ କରୁଛି ଏବଂ ବର୍ତ୍ତମାନ ସମୟରେ ଏହାର ଅନୁଧ୍ୟାନ କରୁଛନ୍ତି କଟକ ଡିସିପି, କେତେ ଦିନ ହେବ ଏବଂ କିଭଳି ଭାବରେ ଏମାନେ ଯେଉଁ ଅସାଧୁ ବ୍ୟବସାୟୀମାନେ ଅଛନ୍ତି, ସେମାନେ କିଭଳି ଭାବେ ପ୍ରସ୍ତୁତ କରୁଥିଲେ ଏବଂ କେତେ ଦିନ ହେଲା ଏହିସବୁ ସାମଗ୍ରୀ ସେମାନେ ପ୍ରସ୍ତୁତ କରୁଥିଲେ, ତାର ବର୍ତ୍ତମାନ ସମୟରେ ଅନୁଧ୍ୟାନ କରୁଛନ୍ତି। ଏବଂ ଯାହା ଆମେ ଯାହା ସ୍ପଷ୍ଟ ଦେଖିବା ପାଇଁ ପାଉଛୁ ଯେ ପାଖାପାଖି ଆମେ ଯଦି କହିବା ଉର୍ଦ୍ଧ୍ୱ ବହୁତ ଦିନ ହେବ ଏଠି ଏସବୁ ସାମଗ୍ରୀ ତିଆରି କରାଯାଉଛି ଏବଂ ନିଶ୍ଚିତ ଭାବେ ଆମେ କହିପାରିବା ଯେ ଗୋଟେ ବଡ଼ ର୍ୟାକେଟ୍ ମଧ୍ୟ ଆ ପଛରେ କାମ କରୁଥିବା ମଧ୍ୟ ଗୋଟେ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରୁଛି। ଏବଂ ନିଶ୍ଚିତ ଭାବେ କଟକ ଡିସିପି ଘଟଣାସ୍ଥଳରେ ପହଞ୍ଚି ଏହିସବୁ ଯେଉଁ ସାମଗ୍ରୀ ତିଆରି ଚାଲିଥିଲା, ତାର ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି ଏବଂ ଯାହା କୁହାଯାଉଛି ଯେ ଅଧିକ ପରିମାଣର କେମିକାଲ ମଧ୍ୟ ଆଦେହରେ ମିଶିଥିବା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ପାଖାପାଖି ଏଇ ଯେଉଁ ସାମଗ୍ରୀ ବର୍ତ୍ତମାନ ସମୟରେ ଜବତ କରାଯାଉଛି, ନକଲି ଘିଅ ଏବଂ ସକ୍ସ, ନିଶ୍ଚିତ ବହୁତ ଦିନ ହେଲା ଏଠି ଏଇସବୁ ସାମଗ୍ରୀ ତିଆରି କରାଯାଉଥିଲା ଏବଂ ଦୀର୍ଘ ଦିନ ହେବ ବିଭିନ୍ନ ଯେଉଁ ଅସାଧୁ ବ୍ୟବସାୟୀମାନେ ଅଛନ୍ତି, ସେମାନେ ଦୀର୍ଘ ଦିନ ହେବ ଏଠି ରହିକି ଏଇସବୁ କାର୍ଯ୍ୟରେ ଲିପ୍ତ ରହିଥିବା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଯାହା କୁହାଯାଉଛି ଯେ ଗୋଟିଏ ବଡ଼ ର୍ୟାକେଟ୍ ମଧ୍ୟ ଆ ପଛରେ ଥିବା ମଧ୍ୟ ସୂଚନା ମିଳୁଛି। କାରଣ ଏଇ କଥାରୁ ହିଁ ସ୍ପଷ୍ଟ ଅନୁମାନ କରାଯାଇପାରୁଛି, ଯେଉଁଭଳି ଭାବେ କଟକରେ ପାଖାପାଖି 2 ମାସରୁ ଅଧିକ ସମୟ ଧରି ଯେଉଁଭଳି ଭାବେ ରେଡ୍ କରାଯାଉଛି ଏବଂ ଏଇ ଯେଉଁ ସାମଗ୍ରୀ ସବୁ ଜବତ କରାଯାଉଛି, ଏ କଥାରୁ ହିଁ ସ୍ପଷ୍ଟ ହେଇଯାଉଛି ଯେ ନିଶ୍ଚିତ ଭାବେ ଏହା ପଛରେ ଗୋଟେ ବଡ଼
ଆପଣ କହୁଥିଲେ ଯେ କେମିତି ପ୍ରସ୍ତୁତ ହେଉଥିଲା ଏବଂ ଦୀର୍ଘ ଦିନ ହେଲା ଏଇ କମ୍ପାନୀଟି ଚାଲୁଥିଲା, କିନ୍ତୁ ଏଇ ଗୋଟିଏ ଘଟଣା ନୁହଁ, ଏହା ପୂର୍ବରୁ ମଧ୍ୟ ଆମେ ଦେଖିଛୁ ନକଲି ମସଲା କାରଖାନା ଠାବ ହୋଇଛି। ମାନେ ବ୍ରାଣ୍ଡ ଲୋଗୋ ସବୁ ରହିଛି, କିନ୍ତୁ ସେଇ ପ୍ୟାକେଟ୍ ଭିତରେ ନକଲି ମସଲା ରହୁଛି। କେବଳ ସେଇ ଗୋଟିଏ ଜିନିଷ ନୁହଁ, ନକଲି ଘିଅ କାରଖାନା ମଧ୍ୟ ଠାବ ହୋଇଥିଲା। ତ ଗୋଟେ ଲଗାତାର ଭାବରେ ଏଭଳି ଖବର ସେଇ କଟକ ଜଗତପୁର ଅଞ୍ଚଳରୁ ହିଁ ଆସୁଛି। ତ କୋଉଠି ନା କୋଉଠି ଗୋଟେ ସେଇ ଅଞ୍ଚଳରୁ, ଯେହେତୁ ଶିଳ୍ପାଞ୍ଚଳ ସେଟା ରହିଛି, ତ ତାକୁ ନେଇକି ଗୋଟେ ଲୋକଙ୍କ ମଧ୍ୟରେ ବି ଗୋଟେ ଶଙ୍କା ମଧ୍ୟ ରହୁଛି ଯେ ସମସ୍ତେ ଯେଉଁ ଜିନିଷ ଆମେ ବ୍ୟବହାର କରୁଛୁ ସେଟା ଠିକ୍ ତ?
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେଉଁଭଳି ଭାବେ ଏହି ଘଟଣା ବାରମ୍ବାର ସାମ୍ନାକୁ ଆସିଲାଣି କଟକ ସହର ଏବଂ ଏହାର ଆଖପାଖ ଅଞ୍ଚଳରେ, ନିଶ୍ଚିତ ଭାବେ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି ଯେ ଲୋକମାନେ ଯେଉଁ ସବୁ ଜିନିଷ ବ୍ୟବହାର କରୁଛନ୍ତି ବା ଏଠି ଏଇ ଯେଉଁ ସାମଗ୍ରୀ ବର୍ତ୍ତମାନ ସମୟରେ ତିଆରି କରାଯାଉଛି, ତାର ମାନ କିଭଳି ରହିଛି। ନିଶ୍ଚିତ ଭାବେ ଆପଣ ଦେଖୁଥିବେ କଟକ ସହରର ଯେଉଁ ବିଭିନ୍ନ ଜାଗାରୁ ସବୁ ସମୟରେ ଯେଉଁ ଜବତ କରାଯାଇଛି, ପ୍ରାୟ ଦେଖାଯାଉଛି ଯେ ବହୁ ପରିମାଣର କେମିକାଲ ଏହାର ମିଶାଯାଉଛି ଏବଂ ବହୁ ଲୋକଙ୍କୁ ମଧ୍ୟ ପୋଲିସ ଆରେଷ୍ଟ କରିଛି। ନିଶ୍ଚିତ ଭାବେ ପ୍ରଶ୍ନ ଉଠୁଛି ଯେ ଯେହେତୁ ଏତେ ଦିନ ହେଲା ଏଠି ଏଇସବୁ କାମ ଚାଲୁଛି ବା ନକଲି ସାମଗ୍ରୀ ବା ଅପମିଶ୍ରିତ ସାମଗ୍ରୀ ସବୁ ଜବତ କରାଯାଉଛି, ନିଶ୍ଚିତ ଭାବେ ପ୍ରଶ୍ନ ଉଠୁଛି ଯେ ଏଠି ଦୀର୍ଘ ଦିନରୁ ଏଇସବୁ ସାମଗ୍ରୀ ତିଆରି କରାଯାଉଥିଲା ଏବଂ ଏହାକୁ ମଧ୍ୟ ମାର୍କେଟକୁ ଛଡ଼ାଯାଉଛି, ଲୋକମାନେ ମଧ୍ୟ ଏହାକୁ ନେଉଛନ୍ତି ବା ଖାଉଛନ୍ତି। ନିଶ୍ଚିତ ଭାବେ ପ୍ରଶ୍ନ ଉଠୁଛି, ଯେତେବେଳେ ଲୋକ ଏଇସବୁ ସାମଗ୍ରୀକୁ ନେଇ ବ୍ୟବହାର କରୁଛନ୍ତି, ନିଶ୍ଚିତ ଭାବେ ଲୋକଙ୍କ ଶରୀର ପ୍ରତି ଏହା ନିଶ୍ଚିତ ଭାବେ କ୍ଷତିକାରକ। ଏବଂ ଯେହେତୁ ଏଇସବୁ ବ୍ୟବସାୟୀମାନେ ଆ ଦେହରେ ଲିପ୍ତ ରହୁଛନ୍ତି ଏବଂ କଟକ ସହର ନୁହେଁ କେବଳ, ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ବିଭିନ୍ନ ସମୟରେ ଜବତ କରାଯାଉଛି, ତେଣୁକରି ଲୋକ କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଲୋକମାନେ ମଧ୍ୟ କେଉଁଠି ନା କେଉଁଠି ସଚେତନ ହେବାର ଆବଶ୍ୟକତା ରହୁଛି ଏବଂ ଲୋକ ମଧ୍ୟ ଏଥିପ୍ରତି ସଚେତନ ରହିବା ଆବଶ୍ୟକ। ନିଶ୍ଚିତ ଭାବେ ଏ ଗୋଟିଏ ବଡ଼ ଦିଗ ଆସୁଛି ସାମ୍ନାକୁ। ତେଣୁକରି ଆମେ ନିଶ୍ଚିତ ଭାବେ କିଛି ଅଧିକାରୀଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କିନ୍ତୁ ଯେଉଁଭଳି ଭାବେ ଏସବୁ ସାମଗ୍ରୀ ଜବତ କରାଯାଉଛି ଏବଂ ବିଭିନ୍ନ ସମୟରେ କଟକ ସହରର ଆଖପାଖ ଅଞ୍ଚଳରୁ ଏଇ ଯେଉଁ ସାମଗ୍ରୀ ଆସୁଛି, ତାକୁ ନେଇ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି ଏବଂ ଲୋକମାନେ ବିଭିନ୍ନ ସମୟରେ ଏଇସବୁ ଜିନିଷ ଖାଉଛନ୍ତି ଏବଂ ମାରାତ୍ମକ ରୋଗର ମଧ୍ୟ ଶିକାର ହେଉଛନ୍ତି। ତେଣୁକରି ଏ ବର୍ତ୍ତମାନ ପୋଲିସକୁ ଅନୁଧ୍ୟାନ କରିବାର ସମୟ ଆସିଛି ଏବଂ ପୋଲିସ ମଧ୍ୟ ନିୟମିତ ବ୍ୟବଧାନରେ ଏସବୁ ଦିଗ ପ୍ରତି ମଧ୍ୟ ଯତ୍ନଶୀଳ ହେବା ଉଚିତ ଏବଂ ପୋଲିସ ମଧ୍ୟ ଆମେ କହିପାରିବା ଏକ ପ୍ରକାର ତତ୍ପର ହୋଇଛି।
ବିଭିନ୍ନ ସମୟରେ ଚିତ୍ର ସାମ୍ନାକୁ ଆସୁଛି କେମିତି ନକଲି ଘିଅ ପ୍ରସ୍ତୁତ କରାଯାଉଥିଲା, ତାର ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଦେଖିବାକୁ ମିଳୁଛି ଯେ କେତେ ପରିମାଣର ସାମଗ୍ରୀ ରହିଛି ଏବଂ ନକଲି ଘିଅ ମଧ୍ୟ ପ୍ରସ୍ତୁତ କରାଯାଉଥିଲା। ତେବେ କେବଳ ନକଲି ଘିଅ ନୁହଁ, ନକଲି ମସଲା କଥା କୁହନ୍ତୁ, ଏ ଘଟଣା ବି ସାମ୍ନାକୁ ଆସିଛି ସେଇ କଟକ ଜଗତପୁର ଅଞ୍ଚଳରୁ। ଧନ୍ୟବାଦ ଶକ୍ତି ତମାମ ସୂଚନା ପାଇଁ।